ନେତାଜୀଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ନେଇ ନୂଆ ବିବାଦ। ଅଗଷ୍ଟ 18 ତାରିଖକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୁଣ୍ୟତିଥି ଦାବି କରି ଶ୍ରଦ୍ଧାଞ୍ଜଳି ଦେବା ପରେ ଏ ବିବାଦ ସୃଷ୍ଟି ହୋଇଛି। ଅନେକ ବିଜେପି ନେତା ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଆରମ୍ଭ ହୋଇଛି ନୂଆ ବିବାଦ। କିଛି ନେତା ଏବଂ ବ୍ୟକ୍ତି ବିଶେଷ ଏହାକୁ ବିରୋଧ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ସରକାରୀ ଭାବେ ଏପର୍ଯ୍ୟନ୍ତ ନେତାଜୀଙ୍କର ମୃତ୍ୟୁର କାରଣ ଉନ୍ମୋଚିତ ହୋଇନାହିଁ କି ମୃତ୍ୟୁ ତାରିଖ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ। ଏପରି ସ୍ଥିତିରେ କେନ୍ଦ୍ର ଶାସନ କ୍ଷମତାରେ ଥିବା ଦଳର ନେତାମାନେ କିପରି 18 ଅଗଷ୍ଟକୁ ନେତାଜୀଙ୍କ ପୁଣ୍ୟତିଥି ବୋଲି ଘୋଷଣା କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି? ତେବେ କିଛି ପାଶ୍ଚାତ୍ୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ଏହାକୁ ଅନେକ ଅବିଶ୍ୱାସ କରୁଛନ୍ତି। ନିଜେ ଗାନ୍ଧିଜୀ ମଧ୍ୟ ନେତାଜୀ ଜୀବିତ ଥିଲେ ବୋଲି ବିଶ୍ୱାସ କରୁଥିଲେ। ଏନେଇ ଦୀର୍ଘ ଦିନ ହେଲାଣି ବିବାଦ ଲାଗି ରହିଛି। ଏ କାରଣରୁ ନେତାଜୀଙ୍କ ପୁଣ୍ୟତିଥି ସରକାରୀ ଭାବରେ ପାଳନ କରାଯାଉ ନାହିଁ। ଏକ ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରାଣ ହରାଇଥିଲେ ବୋଲି କୁହାଯାଇଥିଲା। ଏ ସମ୍ପର୍କରେ ଅନେକ ତଦନ୍ତ କମିଶନ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ନେତାଜୀଙ୍କର ମୃତ୍ୟୁ ରହସ୍ୟ ଉପରୁ ସ୍ପଷ୍ଟ ଭାବରେ କୌଣସି ଉନ୍ମୋଚନ ହୋଇପାରିନାହିଁ। ତା ସହ ନେତାଜୀ କେବେ, କେମିତି, କେଉଁଠାରେ ପ୍ରାଣ ହରାଇଥିଲେ ସେ ସମ୍ପର୍କରେ କିଛି ସ୍ପଷ୍ଟ ତଥ୍ୟ ମଧ୍ୟ ନାହିଁ। ଏବଂ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଭାରତରେ ବିଶ୍ୱାସ ଥିଲା ଯେ ନେତାଜୀ ତାଙ୍କର ବେଶ ବଦଳାଇ କେଉଁଠି ନା କେଉଁଠି ଗୁପ୍ତ ଭାବରେ ଏବେ ବି ବଞ୍ଚିଛନ୍ତି। କିନ୍ତୁ ହଠାତ୍ ଗତକାଲି ନେତାଜୀଙ୍କର ପୁଣ୍ୟତିଥି କିଛି ବିଜେପି ନେତା ପାଳନ କରିବା ପରେ ବିବାଦ ତୀବ୍ର ରୂପ ନେଇଛି। ପ୍ରକୃତରେ ନେତାଜୀ କେବେ ପ୍ରାଣ ହରାଇଛନ୍ତି ସେ ସମ୍ପର୍କରେ କୌଣସି ଯୁକ୍ତିସଙ୍ଗତ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ କେମିତି 18 ଅଗଷ୍ଟକୁ ନେତାଜୀଙ୍କର ପୁଣ୍ୟତିଥି ବୋଲି ପାଳନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ତଦନ୍ତ କମିଶନ ଯାହା ବସିଥିଲା, ସେ ସ୍ପଷ୍ଟ କରିଥିଲା ଯେ ନେତାଜୀ ପ୍ରାଣ ହରାଇଛନ୍ତି ବା ବର୍ତ୍ତମାନ ସମୟରେ ଅନ୍ତତଃ ଜୀବିତ ନାହାନ୍ତି। କିନ୍ତୁ କେତେବେଳେ, କେମିତି, କେଉଁ ପରିସ୍ଥିତିରେ ପ୍ରକୃତରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ବିଜେପି ନେତାମାନେ ନେତାଜୀଙ୍କ ପୁଣ୍ୟତିଥି ପାଳନ କରିବା ପରେ ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗବେଷକ ଶ୍ରୀଯୁକ୍ତ ବିବୁଧ ରଞ୍ଜନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିବୁଧ ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନେତାଜୀ କେବେ, କେଉଁଠି, କେତେବେଳେ ପ୍ରାଣ ହରାଇଥିଲେ ତାହା ସ୍ପଷ୍ଟ ହେଇନି, କିନ୍ତୁ ଅଗଷ୍ଟ 18 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ବିଶ୍ୱାସ କରି ବିଜେପିର କିଛି ନେତା ଗତକାଲି ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି, ପୁଣ୍ୟତିଥି ପାଳନ କରିଛନ୍ତି। ଏହାକୁ ନେଇ ବିବାଦ ଆସିଛି। ଆପଣ ଦେଖିବେ, ପ୍ରକୃତରେ ଯେଉଁ ବିମାନ ଦୁର୍ଘଟଣାର କଥା କୁହାଯାଉଛି ସେଥିରେ ତାଙ୍କର ମୃତ୍ୟୁ ହେଇଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ବିଜେପିର ପୁଣ୍ୟତିଥି ସୁଭାଷ ବୋଷଙ୍କର ପାଳନକୁ ଆପଣ କେମିତି ଦେଖନ୍ତି ବ୍ୟକ୍ତିଗତ ଭାବରେ?
ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ନେଇ ଆଜି ଯାଏଁ କେବଳ ରାଜନୀତି ହିଁ ଚାଲିଛି। ନେତାଜୀ ଅଗଷ୍ଟ 18ରେ ଆଦୌ ପ୍ଲେନ କ୍ରାସରେ ମରିନଥିଲେ। ତିନି ତିନିଟା କମିଶନ ବସି ସାରିଲା ପରେ, ନେହେରୁଙ୍କ ସମୟରେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଶାହନୱାଜ କମିଟି, ଖୋସଲା କମିଶନ ପ୍ଲସ୍ ଏବଂ ଶେଷରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମୁଖାର୍ଜୀ କମିଶନ, ଯିଏ ସ୍ପଷ୍ଟ ଭାବରେ ରାୟ ଦେଲେ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଗଷ୍ଟ 18 ପ୍ଲେନ କ୍ରାସରେ ଆଦୌ ମରିନାହାନ୍ତି। ମରିବା ତ ଦୂରର କଥା, ସେଦିନ ପ୍ଲେନ କ୍ରାସ ଆଦୌ ହିଁ ହେଇନଥିଲା। ଜାପାନର ତାଇହୁକ୍ ବିମାନ ବନ୍ଦରକୁ ସିଏ ଯାଇଛନ୍ତି ବ୍ୟକ୍ତିଗତ ଭାବରେ, ସେଠି ଅଫିସିଆଲି ସବୁ ସର୍ଭେ କରିଛନ୍ତି। ସେଠି କୌଣସି ଅଗଷ୍ଟ 18ରେ କୌଣସି ଗୋଟିଏ ହେଲେ ପ୍ଲେନ କ୍ରାସ ହେଇନାହିଁ। ପ୍ଲେନ କ୍ରାସ ଭଳିଆ ଗୋଟେ ଜିନିଷ ହେଇଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ଜଣେ ଆନ୍ତର୍ଜାତୀୟ ନେତା ଯଦି ପ୍ରାଣ ହରେଇଥାନ୍ତେ, ସେଗୁଡା ତାଙ୍କର ସେଠାରେ ଦୈନିକ ଖବରକାଗଜ, ତାଙ୍କର ଆର୍କାଇଭ, ତାଙ୍କର ଗେଜେଟରେ ସବୁ ପ୍ରକାଶ ପାଇଥାନ୍ତା। ତେଣୁ ମୁଖାର୍ଜୀ କମିଶନ ସ୍ପଷ୍ଟ ଭାବରେ କହିଦେଲେ, ସେଦିନ ପ୍ଲେନ କ୍ରାସ ହିଁ ଯେତେବେଳେ ହେଇନି, ନେତାଜୀ ମରିବାର ପ୍ରଶ୍ନ ଉଠୁଛୁ କାହିଁ? ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ କାଲି ପାଳନ କରିଛନ୍ତି କିଛି ବିଜେପି, ଦେଖନ୍ତୁ, ମୋଦି ନୋ ଡାଉଟ ଜଣେ ରାଷ୍ଟ୍ରଭକ୍ତ, ଭଲ ପ୍ରଧାନମନ୍ତ୍ରୀ, ତଥାପି ସୁଦ୍ଧା ସେ ଜଣେ ରାଜନୀତିଜ୍ଞ। ନେତାଜୀ ସୁଭାଷ ବୋଷଙ୍କର କାଣି ଆଙ୍ଗୁଠିକି ନରେନ୍ଦ୍ର ମୋଦି ମଧ୍ୟ ମାନେ ତାଙ୍କୁ ସେଠି ରଖାଯାଇ ପାରିବ ନାହିଁ। 100ଟା ନରେନ୍ଦ୍ର ମୋଦି ହେଲେ ମଧ୍ୟ ଗୋଟେ ସୁଭାଷ ବୋଷ ତିଆରି ହେଇପାରିବନି। ସୁଭାଷ ବୋଷ ଥିଲେ ଜେନ୍ୟୁନଲି ଜଣେ ରାଷ୍ଟ୍ରଭକ୍ତ, ଯିଏ ସେ ସମୟରେ ତାଙ୍କର ଆଇସିଏସ୍ ଚାକିରିକି ଛାଡିକି ଦେଶ ମାତୃକାର ସେବା ପାଇଁ, ସ୍ୱାଧୀନତା ପାଇଁ ଆସିଥିଲେ। ହେଲା, ତେଣୁ ଏମାନେ ସେ କଂଗ୍ରେସ ହଉ, ବିଜେପି ହଉ, ଏମାନେ ସ୍ୱତନ୍ତ୍ର କେବଳ ତାଙ୍କର ରାଜନୀତି।
ତ ଇଏ ଗୋଟେ ଦଳୀୟ ଏଜେଣ୍ଡା ବା ରାଜନୀତି ବୋଲି କୁହାଯାଇପାରିବ ବୋଲି ଆପଣ କହୁଛନ୍ତି?
ଗୋଟେ ସ୍ୱାର୍ଥ ରଖିକି, ଉଦ୍ଦେଶ୍ୟ ରଖିକି ତାକୁ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ତିନି ତିନିଟା କମିଶନ, ମୁଖାର୍ଜୀ କମିଶନ ସ୍ପଷ୍ଟ ଭାବରେ କହିଦେଲେ। ଏବଂ ଏଥିରେ ଯୋଉମାନଙ୍କର କିଛି ଜାଣିବାର ଅଛି, ମୁଁ ଯୋଡ଼ିଏ ବହି ଲେଖିଛି, ନିଖୋଜ ନେତାଜୀ ଏବଂ ମିଳିଲେ ନେତାଜୀ।
ମିଳିଲେ ନେତାଜୀ ପଢନ୍ତୁ, ସେଥିରେ ଡକୁମେଣ୍ଟ ସହିତ ଦିଆ ହେଇଯାଇଛି। ମୁଖାର୍ଜୀ କମିଶନର ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇନି।
ତ ଆପଣ ସିଧାସଳଖ କହିବା ପାଇଁ ଚାହାନ୍ତି ଯେ ଅଗଷ୍ଟ 18ରେ ନେତାଜୀଙ୍କର ପ୍ରାଣହାନି ହେଇନି ବା ମୃତ୍ୟୁ ହେଇନି, କୌଣସି ପ୍ଲେନ୍ କ୍ରାସ୍ ହେଇନଥିଲା, ବିମାନ ଦୁର୍ଘଟଣା ହେଇନଥିଲା, ତେଣୁ ଅଗଷ୍ଟ 18କୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ନେତା ଅନ୍ତତଃ ପାଳନ କରୁଛନ୍ତି ନେତାଜୀଙ୍କ ପୁଣ୍ୟତିଥି, ଏହା ହେବା ଉଚିତ ନୁହେଁ।
ହଁ, ଆଦୌ ହେବା କଥା ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତ ରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଅଗଷ୍ଟ 18ରେ ଯଦି କିଛି ପ୍ଲେନ୍ କ୍ରାସ୍ ହିଁ ହେଇନି, ତାହେଲେ ନେତାଜୀଙ୍କର ପୁଣ୍ୟତିଥି କେମିତି ପାଳନ କରାଯିବ ବୋଲି ଅଧ୍ୟାପକ ବିଭୂତ ରଞ୍ଜନ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବିବାଦ ଆଗାମୀ ଦିନରେ ଆହୁରି ତୀବ୍ର ହେବ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି।